ପ୍ରକାଶ ପାଇଛି ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟ ଫାଇନାଲ ଡିଗ୍ରୀ ଏବଂ ପିଜି 2025 ବର୍ଷର ପରୀକ୍ଷା ଫଳ। ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି କଲେଜର ଅଧ୍ୟକ୍ଷା। କଲେଜର ଅଧ୍ୟକ୍ଷା ସଂଘମିତ୍ରା ମିଶ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା, କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ପ୍ରଫେସର ଲକ୍ଷ୍ମୀପ୍ରିୟା ଦାସ, ପୂର୍ବତନ ପରୀକ୍ଷା କଣ୍ଟ୍ରୋଲର ପ୍ରଶାନ୍ତ କୁମାର ଜେନା, ଡିଓ ସତ୍ୟନାରାୟଣ ପଟ୍ଟନାୟକ, ଗଭର୍ଣ୍ଣିଂ ବଡି ପୂର୍ବତନ ସଭାପତି ମନୋରଞ୍ଜନ ଦାସ, ଡେପୁଟି କଣ୍ଟ୍ରୋଲର ପ୍ରଫୁଲ୍ଲ କୁମାର ସାହୁ ଉପସ୍ଥିତ ରହି ଫଳାଫଳ ଘୋଷଣା କରିଥିଲେ। ପରୀକ୍ଷାରେ ଛାତ୍ରଙ୍କ ଅପେକ୍ଷା ଛାତ୍ରୀମାନେ ଭଲ ରେଜଲ୍ଟ କରିଥିବା ନେଇ କଲେଜ ପକ୍ଷରୁ ସୂଚନା ଦେଇଛନ୍ତି କଲେଜ କର୍ତ୍ତୃପକ୍ଷ। ସମସ୍ତ କଳା, ବିଜ୍ଞାନ, ବାଣିଜ୍ୟ କ୍ଷେତ୍ରରେ କଲେଜର ପାସ୍ ହାର କଳାରେ 96.71%, ବିଜ୍ଞାନରେ 98.58% ଏବଂ ବାଣିଜ୍ୟରେ 94.04% ହୋଇଥିବା ବେଳେ ପିଜିରେ ପରୀକ୍ଷା ଫଳ 100% ହୋଇଥିବା କହିଛନ୍ତି କଲେଜ କର୍ତ୍ତୃପକ୍ଷ। କଲେଜର Best Graduate of the Year botany ବିଭାଗର ଆରାଧନା ନାୟକ 90.44% ନମ୍ବର ରଖି କୃତିତ୍ୱ ଅର୍ଜନ କରିଛନ୍ତି। ମୋଟାମୋଟି 96.70% ରେଜଲ୍ଟ ହୋଇଛି। କଲେଜର ପରୀକ୍ଷା ଫଳକୁ ନେଇ ସ୍ଥାନୀୟ ବିଧାୟକଙ୍କ ସହ କଲେଜର କର୍ତ୍ତୃପକ୍ଷ, ଅଧ୍ୟାପକ, ଅଧ୍ୟାପିକା ବେଶ୍ ଖୁସି ଥିବା ପ୍ରକାଶ କରିଛନ୍ତି।
ଏ ବର୍ଷ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ପରୀକ୍ଷା ଫଳ ସର୍ବାଧିକ ଭାବରେ ସଫଳ ହେଇଛି। +2ରେ ଆମର ବିଜ୍ଞାନରେ 95% ଉର୍ଦ୍ଧ୍ୱ, +2 ବାଣିଜ୍ୟରେ, କମର୍ସରେ 95%ରୁ ଉର୍ଦ୍ଧ୍ୱ ଏବଂ +2 ଆର୍ଟ୍ସରେ 85% ରେଜଲ୍ଟ ହେଇଛି। ସେଇଭଳି ଭାବରେ ସ୍ନାତକର ରେଜଲ୍ଟ ସାଇନ୍ସରେ 97.171%, ଆର୍ଟ୍ସ ସାଇନ୍ସରେ 98.54% ଏବଂ କମର୍ସରେ 94.70% ରେଜଲ୍ଟ ହେଇଛି। ସର୍ବମୋଟ ଆମର result pass percentage 96.70% result ହେଇଛି।
ଦେଖନ୍ତୁ, ଆଜି ସାଲେପୁର ଅଟୋନମସ୍ କଲେଜର +3 ଡିଗ୍ରୀ ଏବଂ ପିଜିର ଫଳ ପ୍ରକାଶିତ ହେଇଛି। ଆପଣମାନେ ଜାଣି ଖୁସି ହେବେ, ଗତ ବର୍ଷ ତୁଳନାରେ ଏ ବର୍ଷ ମଧ୍ୟ ଅଧିକ ପିଲା ସଫଳତା ପାଇଛନ୍ତି, ଉତ୍ତୀର୍ଣ୍ଣ ହୋଇଛନ୍ତି। ପ୍ରଥମେ ଡିଗ୍ରୀ ଏବଂ ପିଜିରେ ଯେଉଁ ଛାତ୍ରଛାତ୍ରୀମାନେ ପାସ୍ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ଆନ୍ତରିକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଜଣାଉଛି। ଏ ସମସ୍ତ ଶ୍ରେୟ ପାଇଁ କଲେଜର ଅଧ୍ୟକ୍ଷ ଏବଂ ଅଧ୍ୟାପିକା, ଅଧ୍ୟାପକଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଓଭରାଲି ଆମେ 96.70% ସଫଳତା ପାଇଛେ। ଆର୍ଟ୍ସରେ ଆମେ 96%, ସାଇନ୍ସରେ 98 ଏବଂ କମର୍ସରେ 94। ତେଣୁ ଯେଉଁ ସ୍ୱତନ୍ତ୍ର ପରିଚୟ ରାଜ୍ୟରେ ଆମ ସାଲେପୁର ଅଟୋନମସ୍ କଲେଜ ଅଛି, ସେ ସୁନାମକୁ ବଜାୟ ରଖିଥିବାରୁ ସମସ୍ତ ଟିଚିଂ ନନ୍ ଟିଚିଂ ଷ୍ଟାଫଙ୍କୁ ଧନ୍ୟବାଦ ଜଣାଉଛି।
Bureau report, News 18 Plus.